ବିଶ୍ବାସରେ ବିଷ ଦେଲା ପ୍ରେମିକ, ନ୍ୟାୟ ପାଇଁ ପୀଡ଼ିତା ଥାନାକୁ ଯାଇ ଧୋକା ଦେଲା ପୋଲିସ। ତେବେ ପୀଡ଼ିତା ହେବ କାହାର? ଜଗତସିଂହପୁର ଅନ୍ତର୍ଗତ ହଡ଼ିଆପଡ଼ା ଗ୍ରାମର ବାପି ଭାରତୀ, ପିତା କାଳିଆ ଭାରତୀ, ବାଲିକୁଦା ଥାନା ଅଞ୍ଚଳ ଜଣେ ଦଳିତ ଯୁବତୀକୁ ପ୍ରେମ ଜାଲରେ ଫସାଇ ବାପା ମା ଘରେ ନଥିବା ବେଳେ ବିବାହର ସୁନେଲି ସ୍ୱପ୍ନ ଦେଖାଇ ଲୁଚି ଛପି ଶାରୀରିକ ସମ୍ପର୍କରେ ମସଗୁଲ ଥିବାବେଳେ ଉକ୍ତ ଯୁବତୀ ଗର୍ଭବତୀ ହେବା ପରେ ବାପି ଭାରତୀର ଦେଖା ମିଳିଲାନି। ଯାହାକୁ ନେଇ ଯୁବତୀ ପରିବାରରେ ଜଣାଇବା ପରେ ବାପା ବାପି ଭାରତୀର ଘରକୁ ପଚାରିବାରୁ ଉକ୍ତ ବ୍ୟକ୍ତିର ମିଳିଥିଲା ଧମକ, ଯାହାକୁ ନେଇ ଉକ୍ତ ଯୁବତୀ ବାଲିକୁଦା ଥାନାରେ ଅଭିଯୋଗ ପରେ ପୋଲିସ ପୀଡ଼ିତା ଯୁବତୀକୁ ନ୍ୟାୟ ବଦଳରେ ଛାଡ଼ିଦେଲା ରାଜରାସ୍ତାକୁ। ଯେଉଁଠି ଗୋଟେ ପଟେ ଖୋଦ୍ ରାଜ୍ୟର ମୁଖିଆ ମହିଳାମାନଙ୍କ ସୁରକ୍ଷା ପାଇଁ ଆଇନ ତିଆରି କରି ଖୋଦ୍ ଆଇନକୁ ନିଜ ଅକ୍ତିଆରରେ ଜାବୁଡ଼ି ରଖିଥିବା ବେଳେ ସେପଟେ ମୋ ପୋଲିସର ମହିଳାମାନଙ୍କୁ କିପରି ନ୍ୟାୟ ବାଲିକୁଦା ଥାନାରେ ମିଳୁଛି ତ କେତେବେଳେ ମହିଳାମାନଙ୍କ ନାମରେ ମିଛ କେସ୍ ରୁଜୁ କରାଯାଉଛି। ଏଥିରୁ ସ୍ପଷ୍ଟ ଜଣାଯାଏ, ବାଲିକୁଦା ଥାନାରେ କିଛି ଦଲାଲ କବ୍ଜାରେ ଚାଲିଛି ବାଲିକୁଦା ଥାନା। ଏପରି ସ୍ଥଳରେ ସାଧାରଣ ଜନତା କିପରି ପାଇବେ, ମା ଗଙ୍ଗେଇ ଜାଣେ। ସେହିଥିପାଇଁ ଆଜି ଜଣେ ଯୁବତୀ ଏପରି ଅବସ୍ଥାରେ ପହଞ୍ଚିଲା ବାଲିକୁଦା ପୋଲିସ ପାଇଁ। ପୀଡ଼ିତା ମହିଳାର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁକନ୍ୟା ଜନ୍ମ ହେବା ପରେ ଶିଶୁ ସୁରକ୍ଷା କମିଟି ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଶିଶୁକନ୍ୟାକୁ ଉଦ୍ଧାର କରି ସୁଧାର ଗୃହରେ ରଖାଯାଇଥିବାର ସୂଚନା ମିଳିଛି। ତେବେ ଦେଖିବାର ଅଛି, ଧୋକାବାଜ ପ୍ରେମିକ କେବେ ଗିରଫ ହେଉଛି ଓ ପୀଡ଼ିତା କେବେ ନ୍ୟାୟ ପାଉଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଉ ବର୍ତ୍ତମାନ ଦଳିତମାନଙ୍କ ଉପରେ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଉଦାହରଣତଃ ଆଜି ଏ ଯେଉଁ ଆମର ଯିଏ ଅଛନ୍ତି, ଆସିଛନ୍ତି ବାଲିକୁଦାରୁ, ଗୋଟିଏ ଏଇ ଯେଉଁ 22 ବର୍ଷର ଅନମ୍ୟାରିଡ଼ ଝିଅଟା ବର୍ତ୍ତମାନ ଗର୍ଭବତୀ ହେଇକରି ବର୍ତ୍ତମାନ ସେ ତାର ଜଗତସିଂହପୁର ହସ୍ପିଟାଲରେ ପିଲା ଜନ୍ମ କରିଛନ୍ତି। ବଡ଼ ଦୁଃଖର ବିଷୟ, ସେ ଯେଉଁ ଏଫଆଇଆର୍ଟା ବାଲିକୁଦା ଥାନାରେ ଦେଇଛନ୍ତି, ତା ଦେହରେ କ୍ଲିଅରଲି ଲେଖିଛନ୍ତି ସେ ଜାତିର ହରିଜନ ସମ୍ପ୍ରଦାୟର, ଅନୁସୂଚିତ ଜାତି ସମ୍ପ୍ରଦାୟର। ସେଠି ଆମର ଯିଏ ବାଲିକୁଦାର ଆଇଆଇସି ଯିଏ ଥିଲେ, ବର୍ତ୍ତମାନ ସେ ଜଗତସିଂହପୁରରେ ଅଛନ୍ତି, ଚଞ୍ଚକତା କରି ବର୍ତ୍ତମାନ ଏସ୍ ସି ଏସ୍ ଟି ଦଫା ଗୁଡ଼ା କାଟି ଦେଇଛନ୍ତି। ବର୍ତ୍ତମାନ ଯଦ୍ୱାରା କି ପୀଡ଼ିତା ବର୍ତ୍ତମାନ ନ୍ୟାୟ ପାଇବା ବଞ୍ଚିତ ହେବା ସହିତ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଛନ୍ତି। ଗୋଟିଏ ଜିନିଷ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି ଯେ ଜଗତସିଂହପୁରରେ ବର୍ତ୍ତମାନ ଯେ ଦଳିତମାନେ ସୁରକ୍ଷିତ ନାହାନ୍ତି। ଯେଉଁଠି ଜଗତସିଂହପୁର ଏଇ ଯେଉଁ ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଯେଉଁଠି ଜଣେ ସରକାରୀ ବିଧାୟକ ସୁରକ୍ଷିତ ନାହାନ୍ତି, ତେଣୁ ଏମାନେ ଆମେ କେମିତି ସୁରକ୍ଷିତ ରହିବୁ? ତେଣୁ ଏଠି ବର୍ତ୍ତମାନ ଦଳିତ ନିର୍ଯାତନା ହୁ ହୁ ହିଁ ବଢ଼ୁଛି। ଆଗାମୀ ଦିନରେ ଏଇଟା ବିସ୍ଫୋରକ ତଥ୍ୟ ରୂପ ନେବ। ତା ପାଇଁ ଜିଲ୍ଲା ପ୍ରଶାସନିକ କି ମାତ୍ର ଦାୟୀ ରହିବ? ବର୍ତ୍ତମାନ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ଦଳିତମାନଙ୍କୁ ତାଙ୍କ ନାଲି ଫିତା ତଳେ ଚାପିକି ରଖିଛନ୍ତି। ଯଦି ଚାପି ନଥାନ୍ତେ, ଗୋଟେ ଝିଅଟେ ଗର୍ଭବତୀ ହେଉଛି, ଅନୁସୂଚିତ ଜନଜାତି ଝିଅଟା, ସେଠି ପୋଲିସ ଚଞ୍ଚକତା କରୁଛି, ଗେନ୍ ଓଭର ହେଉଛି, ସେଠି ଦଫାଟା ପ୍ରପରଲି ଇନସର୍ଟ କରୁନି। ତା ଚାଇ ଘୋର ଲଜ୍ଜାଜନକ ଜିନିଷ ଭାରତବର୍ଷରେ ନାହିଁ। ତେଣୁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସିଏ ଯେଉଁ ମାଆକୁ ସମ୍ମାନ ଯେଉଁଟା ଦିଅନ୍ତି, ଏଇଟା କ'ଣ ମାଆକୁ ସମ୍ମାନ? ଗୋଟେ ଅନମ୍ୟାରିଡ଼ ଝିଅ 22 ବର୍ଷର ଆଜି ଗର୍ଭବତୀ ହେଉଛି, ତାଙ୍କର ପୋଲିସ ଡିପାର୍ଟମେଣ୍ଟ ଏସ୍ ସି ଏସ୍ ଟି ଦଫା ଲଗାଉନାହାନ୍ତି। ତେଣୁ ଏଇଟା ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ମୁଣ୍ଡ ବ୍ୟଥାର ବର୍ତ୍ତମାନ ଦେଖାଦେଇଛି। ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେଉଛି, ଦେଖନ୍ତୁ ଦଳିତମାନଙ୍କ ପ୍ରତି କେମିତି ନିର୍ଯାତନା ବଢ଼ୁଛି। ଆପଣ ଦେଖନ୍ତୁ, ଆପଣଙ୍କର ଯିଏ ତିର୍ତ୍ତୋଲର ଯିଏ ସହକାରୀ ଯନ୍ତ୍ରୀ ଅମିୟ ଚାନ୍ଦ ମଲ୍ଲିକ, ସେଠି ସିଏ ଗିରଫ ହେଉଛନ୍ତି। କାରଣ ଆମ ଗାଁ ଆମ ବିକାଶଟା 30 ଜିଲ୍ଲାରେ ତ୍ରୁଟିପୂର୍ଣ୍ଣ ଦେଖାଦେଇଛି। ରାଜନୀତିର ଚାପ ପ୍ରୟୋଗ କରିକି କରିଛନ୍ତି, ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଦେଇଛନ୍ତି। ଅନୁସୂଚିତ ଜାତି ଜନଜାତି ନିର୍ଯାତନା ଆଇନ ତା ଦେହରୁ ଆଗକୁ ବାଦ କରିଛନ୍ତି। ଏମାନେ ବର୍ତ୍ତମାନ ଆର୍ଥିକ କ୍ଷତିପୂରଣ ପାଇବା ବଞ୍ଚିତ ହେଉଛନ୍ତି। ଏଇଟା କ'ଣ ମୁଖ୍ୟମନ୍ତ୍ରୀଙ୍କ 26 22 ବର୍ଷ 23 ବର୍ଷର ଶାସନର ପରାକାଷ୍ଠା ଏଇଟା? ତେଣୁ ଦଳିତମାନେ, ମୁଁ ଗୋଟିଏ ଜିନିଷ ବାରମ୍ବାର କହୁଛି, ଜଗତସିଂହପୁର ଜିଲ୍ଲାରେ ଦଳିତମାନେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି। କାରଣ ଯେଉଁଠି ଶାସକ ଦଳର ଗୋଟେ ବିଧାୟକ ତିର୍ତ୍ତୋଲ ଯେତେ ସୁରକ୍ଷିତ ନାହାନ୍ତି, ସେଠି ସାଧାରଣ ଲୋକ ସୁରକ୍ଷିତ ବୋଲି କେମିତି କ୍ୱେଶ୍ଚନ୍ କରୁଛନ୍ତି ଆପଣ? ଆଗାମୀ ଦିନରେ ଭୟଙ୍କର ରୂପ ନେବ, ତା ପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ। ଆପଣଙ୍କର ଗୋଡ଼ାରେ ଗୋଟେ ଦଳିତ ସମ୍ପ୍ରଦାୟ ହାତ ଗୋଡ଼ ବାନ୍ଧିକିରି ବି ବାଡ଼ଉଛନ୍ତି। ନାଉଗାଁରେ ଗତକାଲି ଶିବ ମନ୍ଦିର ଭିତରେ ଯେତେବେଳେ ପ୍ରବେଶ କରିଛନ୍ତି, ତାଙ୍କୁ ଏଇ ଯେଉଁ ଦଳିତ ବୋଲି ତାଙ୍କୁ ଯେତେବେଳେ ଜାଣିଛନ୍ତି, ତାଙ୍କୁ ଶୋଧାଶୋଧି କରିକି ଅନପାର୍ଲାମେଣ୍ଟ ଲାଙ୍ଗୁଏଜ ୟୁଜ୍ କରିକିରି ତାଙ୍କୁ ବାଡ଼େଇଛନ୍ତି। ସେ ବି ବର୍ତ୍ତମାନ ନାଉଗାଁ ଥାନାରେ ବିଚାରାଧୀନ ଅଛି। ତେଣୁ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତେଣୁ ଆପଣମାନଙ୍କର ଯେଉଁ ମାଆକୁ ଗାଁକୁ ସମ୍ମାନ ଆଉ ମାଆକୁ ସମ୍ମାନ ଯେଉଁଗୁଡ଼ାକ କହୁଛନ୍ତି।
ସେଇଟା ଆଙ୍କ କ୍ଷେତ୍ରରେ ଦିଅନ୍ତୁ। ଆଉ ତୁରନ୍ତ ଏସ୍ପିକି କୁହନ୍ତୁ ଯେ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ଆଇନରେ ଆଙ୍କର ଯେଉଁଗୁଡ଼ା ଦରଖାସ୍ତ କରିଛନ୍ତି ତାର ଦଫା ଲଗାନ୍ତୁ, ପୀଡ଼ିତା ପରିବାରକୁ କ୍ଷତିପୂରଣ ଦିଅନ୍ତୁ।
ଯେଉଁ ଶିଶୁକନ୍ୟାଟି ଉଦ୍ଧାର କରାଯାଇଛି, ସେ ତାର ମାଆର ବୟସ ଯେହେତୁ 18 ବର୍ଷରୁ ତଳକୁ ଅଛି, ସେ ବର୍ତ୍ତମାନ ଚାହୁଁଛି ଯେ ସେ ପିଲାଟିକୁ ଆମର ସ୍ପେଶାଲ ଆଡପସନ୍ ଏଜେନ୍ସିରେ ରଖିବା ପାଇଁ। ଆଉ ସେ ଆମ CWCରେ ଆଣି ପ୍ରଦର୍ଶନ କରିଛନ୍ତି। ଆମେ ସେ ପିଲାକୁ ଆମର ସାରେ ରଖିବା ସହିତ ତାର ଉପଯୁକ୍ତ ଯତ୍ନ ନେବୁ ଏବଂ ତା ମା ଯଦି ଚାହିଁବ, ସେ ମଧ୍ୟ 18 ବର୍ଷରୁ କମ୍ ଅଛି, ସେ ସୁଧାର ଗୃହରେ କିଛି ଦିନ ପାଇଁ ରହିପାରିବ ଏବଂ ତାର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେମାନେ ତାର ଯତ୍ନ ନେବେ ଏବଂ ତାର ଉପଯୁକ୍ତ ଯତ୍ନ ନେଲା ପରେ କିଛି ଦିନ ପରେ ସେ ପୁଣି ତାର ଘରକୁ ଫେରିଯିବ।